Hello everyone, welcome to Binita's Kitchen and Vlog. ବହୁତ ଦିନ ପରେ ପୁଣି ଆଜି ମୁଁ ବ୍ଲଗ୍ ଛାଡ଼ୁଛି। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ କ'ଣ କରୁଛି। ମୂଳାକୁ ଗ୍ରେଟ୍ କରିଦେଇଛି ଆଉ ଏଇଠି କନାରେ ବାନ୍ଧି ଦେଇଛି। ୟାକୁ ଭଲ ଭାବରେ ଚିପୁଡ଼ିକିରି ତା'ର ପାଣିକୁ ବାହାର କରି ନେବା। ମୂଳାରୁ ଏଠି ବାହାର କରିଦେଇଛି ପାଣି। ଦେଖନ୍ତୁ, ଚାରିଟା ମୂଳାକୁ ଯେତେବେଳେ ଚିପୁଡ଼ିଲି, କେତେ ପାଣି ବାହାରିଲା। ତ ଏ ପାଣିକୁ ଆମେ ୱେଷ୍ଟ କରିବାନି, ଏଇ ପାଣିରେ ଆମେ ଅଟା ଚକଟି ଦେବା। ତ ଏଇଠି ଦେଖନ୍ତୁ, ଏଠି ମୂଳା ତ ମୁଁ ଚିପୁଡ଼ିକି ରଖିଦେଇଥିଲି। ତା ଉପରେ ମୁଁ ଦେଇଦେଇଛି ଗୋଲମରିଚ ଗୁଣ୍ଡ। ଏଠି ପିଆଜ ଚୁନ ଚୁନ କରି କାଟି ରଖିଛି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ସେଟାକୁ ତ ଆମେ ମିଶାଇ ନେବା। କିନ୍ତୁ ଯେତେବେଳେ ଆମେ ରୁଟି ପୁରା ବେଲି ସାରିବା, ଷ୍ଟଫିଂ ଟାଇମ୍ରେ ଏକା ଲୁଣ ଦେଇକରି ଗୋଳେଇବା, ନହେଲେ ଏଥିରୁ ପାଣି ପୁଣି ରିଲିଜ୍ ହେଇଯିବ। ଠିକ୍ ଅଛି। ଆଉ ଏଠି ମୁଁ ଅଟା ଚକଟି ଦେଇଛି, ଅଟା ଚକଟିକି ଗୋଲା କରିକି ରଖିଦେଇଛି। ତେବେ ଡେରି ନ କରିକିରି ମୁଁ ଜଲ୍ଦି ଜଲ୍ଦି ରୁଟି ଗୁଡ଼ା ବେଲିନି, ତାପରେ ନେକ୍ସଟ ପ୍ରୋସେସ୍ କ'ଣ ଦେଖିବା। ଆଉ ଏଇଠି ଟିକେ ଦେଖେଇ ଦେଉଛି, ଯେଉଁ ଘିଅ ବସେଇଥିଲି, ସର ଗୁଡ଼ା ବସେଇଥିଲି, ବାସ୍ ତାର ହାଲତ ବି ଏମିତିକା। ଆହୁରି ଟାଇମ୍ ଲାଗିବ ଆକୁ ପୁରା ହେବା ଲାଗି। ଯେହେତୁ ଆଜି ମୁଁ ଏକୁଟିଆ କରୁଛି ନା, ପୁରା ପ୍ରୋସେସ୍ ଦେଖେଇ ପାରୁନି। ଆଗରୁ ତ ମୁଁ ଦେଖେଇଛି, ଆପଣମାନେ ବି ତ କରିକିରି ଖାଉଥିବେ ଆଉ କ'ଣ। ତ ଏଇଠି ଏମିତି ସାଇଡ଼୍ରେ ପାଣି ଲଗେଇ ଦେଇଥିଲି, ତାପରେ ଆଉ ଗୋଟେ ରୁଟି ଦେଇଦେଲି, ମଝିରେ ରହିଲା ଆମର ଷ୍ଟଫ୍। ସେମିତି କରିକି ତାୱାରେ ମୁଁ ପକାଇ ଦେଇଛି, ସିମ୍ରେ ଏଟାକୁ ସେକି ନେବା। ଆଉ ଏପଟରେ ଦେଖିବା, ଅଲମୋଷ୍ଟ ଡନ୍, ବାସ୍ ହେଇଗଲା। ଚୁଲା ଆମେ ବନ୍ଦ କରିବା। ଆଉ ବେଶୀ ଯଦି ଆମେ କରିବା ନା, ଏଇଟା ପୋଡ଼ିଯିବ କୋରୁଅ ଗୁଡ଼ା। ମୋତେ ତ କୋରୁଅକୁ ଚିନିରେ ମିଶେଇକିରି ଖାଇବା ପାଇଁ ବହୁତ ୟମ୍ମି ଲାଗେ। ଆପଣମାନେ ଖାଆନ୍ତି କୋରୁଅକୁ ନା ନାହିଁ? ଆଉ କୋରୁଅକୁ ଆଉ କିଛି ୱେରେ ୟୁଜ୍ କରନ୍ତି କି? ଯଦି କରନ୍ତି, ମୋତେ କମେଣ୍ଟସରେ ପ୍ଲିଜ୍ ଜଣେଇବେ। ବାସ୍, ଏପଟରେ ସେକି ନେବାକୁ। ଆଉ ମୁଁ ସେମିତି ଦେଶୀ ଘିଅରେ ବନେଇବି ଏଟାକୁ। ଆଜି ନା କଟକରେ ବଢ଼ିଆ ପାଗ ଦେଇଛି, ମେଘୁଆ ମେଘୁଆ ପାଗ। ଥଣ୍ଡାରେ ଟିକେ ମୂଳା ପରଟା ଖାଇବାକୁ ଭଲ ଲାଗେ ନା, ସେଇଥିଲାଗି ଆଜି ମୁଁ ମୂଳା ପରଟା କରିଦେଲି। ୱାଇଫାଇର ପ୍ରବଳ ଇସ୍ୟୁ ଥିଲା, ବୁଝିଲେ ନା? ଆଉ ମାନେ କମ୍ପ୍ଲେନ୍ ଦେଇ ଦେଇ ବି ଲୋକ ଆସୁଛନ୍ତି, ସଜାଡ଼ୁଛନ୍ତି, ଫିର୍ ବି ନେଟୱାର୍କର ପ୍ରୋବ୍ଲେମ୍। ସେଥିଲାଗି ଏକା ମୁଁ ନା ଭିଡ଼ିଓ କିଛି ସେୟାର କରିପାରୁନଥିଲି। ଚାରିଆଡ଼କୁ ବୁଲେଇ ବୁଲେଇ ବଢ଼ିଆ କିନା ସେକି ନେବା ଦୁଇପଟ। ଲାଷ୍ଟରେ ଏକଦମ ଘିଅ ଟିକେ ଲଗେଇ ଦେଇକି ବାହାର କରିଦେବା, କାହିଁକିନା ଦେଶୀ ଘିଅ ଆମର ଦେଖୁଛନ୍ତି ନା, ସରକୁ ଆମେ ବସେଇ ଦେଉଛୁ, ପୋଡ଼ି ପୋଡ଼ି ପୋଡ଼ିକିନା ସେ ବାହାରୁଛି ଘିଅ। ପୁଣି ତାକୁ ଯଦି ଆମେ ଆଉ ଥରେ ଚୁଲାରେ ଇଏ କରିବା, ସେଟା ଭଲ ନୁହଁ। ସେଥିପାଇଁ ମୁଁ ଲଗେଇଦେବି ଆଉ କାଢ଼ି ନେବି। ସାର୍, ନିଅନ୍ତୁ।
वाओ, ଦେଖ ନା।
ଭାବିଥିଲ ଆଜି ସକାଳୁ ସକାଳୁ ତୁମକୁ ମିଳିବ ମୂଳା ପରଟା?
କେବେ ନାହିଁ, କେବେ।
ଇମାନଦାରରେ କୁହ।
କେବେ ନାହିଁ।
ଆଜି ପାଗ ଦେଖିକି ତୁମ ସ୍ତ୍ରୀ ତମ ପାଇଁ ବନେଇ ଦେଇଛି, ଖୁସି?
ବହୁତ ଖୁସି।
ହଉ, ଗୋଟେ ବାଇଟ୍ ନେଇ ସାର, ତାପରେ କହିବ ଠିକ୍ ଠାକ୍ ହେଲା କି ନାହିଁ।
ଗରମ ଗରମ।
ୟେସ୍।
ବର୍ଷା ପାଗ, ବଢ଼ିଆ, ମସ୍ତ।
ମସ୍ତ।
ହୁଁ, କେମିତି ମୋ ମନ କଥା ଜାଣିପାରିଲୁ?
ଆଉ କେତେ ବର୍ଷ ରହିଲେ ଜାଣିବି କହିଲ? ହେଇଗଲାଣି ପୁରା, କମ୍ପ୍ଲିଟ୍ କରିଦେଲି 30 ବର୍ଷ ଯୁଗ ଗୋଟେ।
ଆରେ ବାପରେ!
ଗୋଟେ ଯୁଗ ତମ ସାଙ୍ଗେ କମ୍ପ୍ଲିଟ୍ କରିଦେଲି। ଆଉ କ'ଣ?
ଏତେ ବର୍ଷ ହେଇଗଲାଣି?
ହୁଁ।
ଏ ପ୍ରଭୁ!
ଏ, ତମକୁ କ'ଣ ଲାଗୁନି?
ମତେ ତ କାଲି ଭଳିଆ ଲାଗୁଛି।
ଓହୋ, ସତରେ ନା କାଲି? ହଁ, ହଉ, ତମେ ଖାଅ, ମୁଁ ଯାଏ ମୋର ନେଇକିରି ଆସେ, ହେଲା? ତମକୁ ଦେଖି ଦେଖି ମୋର ଗମ୍ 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 ହେଲାଣି, ହେଲା। ଚାଲ। ଦେଖ ଦେଖ, ଇଏ ବୋବେଇ ବୋବେଇ ମୋ ଦିମାଗକୁ ଖାଇଗଲାଣି ଏକାଥରକେ। ମଣିଷ ଖାଉ ନ ଖାଉ, ଆଗ ମୋତେ ଦିଅ। ନନଷ୍ଟପ୍ ବୋବା, ତାର ସରୁ ହିଁ ନାହିଁ, ବୋବଉଥା। ରନ୍ଧା ହେଇଯାଇଛି, ଆଜି ଡେରି। ଏଠି ଗଛମାନଙ୍କୁ ସ୍ପ୍ରେ କରୁଛି, ଏତେ ଧୂଳି ମୂଳି ହେଇଯାଇଛନ୍ତି, ଜଉଆ ବି ହେଇଯାଇଛି, ସେଥିପାଇଁ ଗଛକୁ ମୋର ସ୍ପ୍ରେ କରିକିରି ସଫା କରୁଛି। ସେପଟରେ ରନ୍ଧା ବସିଛି, ଭାତ ହେଇଗଲାଣି, ଡାଲି ହେଇଗଲାଣି, ଚିକେନ୍ ଆଳୁ କଷା ବସିଛି ଆଉ କଲରା କାଟି ସାରିଲିଣି, ଏଖଣା ବସେଇବା ଭଜା। ତାରି ଭିତରେ ଭିତରେ ଆସିକି ଗଛମାନଙ୍କୁ ସଫା କରିଦେଉଛି। ଏଣେ ରନ୍ଧା ବି ଚାଲିଛି। ଖାଲି ବିଲେଇଟା ବୋବେଇ ବୋବେଇ ମୋର ମୁଣ୍ଡ ଖରାପ କରିଦେଲାଣି। ହଁ, ସେ କହୁଛି, ହର, କାହିଁ ସେମିତି ହଉଛୁ? ହାଁ, ଖାଇବାର ହେଲେ ଦିଆହବନି? ଗରମ ଗରମ ହେଇଛି ବା, ରହିଯା ଟିକେ, ଖାଇପାରିବୁନୁ ଯାଇ, ଚେଙ୍କା ଲାଗିଯିବ। ସେ ଶୁଣିବନି କିଛି। ଖାଇବାର ରେଡ଼ି ହେଉଛି ଭାତ ଆଉ କଲିଜା। ଆଉ ସେ ସେଟା ଜାଣିଛି କି ଏଠି ରେଡ଼ି ହେଉଛି, ସେ ସେଇଥିଲାଗି ସେମିତି ଉତ୍ପାତ ହେଉଛି। ଏଇ ଆସିଗଲା, ଆସିଗଲା, ଆସିଗଲା ମାଡ଼ୁଆ। କଲରା କଟା ହେଇଯାଇଛି, ଆଳୁ କାଟିବି କ୍ଷଣା। ଏଠି ଆମର ଡାଲି ସିଝିକି ରହିଯାଇଛି, ଭାତ ଅଲରେଡ଼ି ହେଇଗଲାଣି, ଏଠି ଚିକେନ୍ ଆଳୁ କଷା ହେଉଛି। ରନ୍ଧା ତ ସରିଗଲାଣି, ଇଏ ଯାଇଛନ୍ତି ଗାଧୋଇବା ପାଇଁ। ତାପରେ ମୁଁ ଗାଧେଇଲେ ଖିଆପିଆ ହେବ। ଆଉ ଘରର କାମ ଦେଖନ୍ତୁ ଚାଲିଛି। ଏଠି ଲେବଲିଂ ହେଇଗଲା ପରେ ଆମର ଟାଇଲ୍ସ ବାଲା, ଟାଇଲ୍ସ ମିସ୍ତ୍ରୀ ଟାଇଲ୍ସକୁ ବସଉଛନ୍ତି। ଘରର ଅବସ୍ଥା ଏମିତି। ଆଜି ପୁଣି ଇଭିନିଂରେ ଗୋଟେ ବାହାଘର ଅଛି, ଯିବା ଦେଖିବା ଆଉ।
ରେଡ଼ି ହେଲୁ ନା ନାଇଁ? ଆଉ ଡେରି ହବ?
ରେଡ଼ି ଷ୍ଟେଡି ପରା, ଗୋ।
ଚલો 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 ଚલો।
ଠିକ୍ ଠାକ୍ ଅଛି ତ?
ହୁଁ, ଠିକ୍ ଅଛି।
ଓହୋ, କୁହନା କୁହନା। ଚାଲ ଯିବା। ଆକ୍ଚୁଆଲି ଦେଖେଇ ପାରିନି ଆପଣମାନଙ୍କୁ ରନ୍ଧାବଢ଼ା। ତା ଭିତରେ ଯାହା ମୁହଁର ଯତ୍ନ ନେବା କଥା ନେଇଗଲି। ତାପରେ ଇନଷ୍ଟାଣ୍ଟ ଯେଉଁ ଷ୍ଟ୍ରିକ୍ସର ବାହାରିଛି ହେୟାର କଲର୍, ତାକୁ ଲଗେଇକି ଆଜି ମୁଣ୍ଡ ବି ଧୋଇଦେଲି। ତ ଆପଣମାନଙ୍କ ସାମ୍ନାରେ ରେଡ଼ି ଷ୍ଟେଡ଼ି ଗୋ। ଘରର ତ ଯାହା ହାଲତ ଜାଣିଛନ୍ତି। କାଲି ମୁଁ ଦେଖେଇବି କି ଆଜି କ'ଣ କ'ଣ ସବୁ କାମ ହେଇଛି। ତ ଚାଲନ୍ତୁ ଯିବା, କେଉଁଠିକି ଯାଉଛି, କାହାର କ'ଣ ଅଛି ଦେଖିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରିସେପସନ୍ ଜାଗାରେ। ଏଇଟା ହେଉଛି ଆମର ଷ୍ଟାଡ଼ିୟମର ହର୍ସ ଗେଟ୍। ତ ଏଇଠି ଆମେ ଅପେକ୍ଷା କରିଥିଲୁ ଗୋଲୁକୁ, ଆଉ ସେ ଗାଡ଼ି ପାର୍କ କରିକିରି ଆସିଲା। ତ ଆମେ ଚାଲିଲୁ ଦି ଯା ଭିତରକୁ, ଆଉ ଆମର ମଝିଆ ଯା ଅଛନ୍ତି ଭିତରେ। ଏଇଠି ସବୁ ଦେଖନ୍ତୁ, କାଉଣ୍ଟର ଲାଗିଯାଇଛି, ପାନ, ଆମର ମକଟେଲ୍। ତାପରେ ଏଇଠି ଆରମ୍ଭ ହେଇଗଲା ଷ୍ଟାର୍ଟର ସବୁ, ଚିକେନର ସବୁ ଟିକ୍କା ଆଣ୍ଡ ଫିସ୍ ଯେଉଁ ପତ୍ର ପୋଡ଼ା କହନ୍ତି, ସେଇଟା ତାୱାରେ ପଡ଼ିଛି। ଆଉ ପ୍ରନ୍ର ଆଇଟମ୍ ଅଛି, ଚିକେନର ଆଉ ଗୋଟେ ଆଇଟମ୍ ବି ଥିଲା। ବାକି ସେପଟେ ଦୁନିଆର ମାନେ ଷ୍ଟାର୍ଟର ଆଉ କ'ଣ କହିବି, ଖୁନ୍ଦି ହେଇଯାଇଛି। ଆଉ ଆଜିକାଲି ଲୋକମାନେ ହିଁ ପ୍ରିଫର୍ କରୁଛନ୍ତି ଷ୍ଟାର୍ଟର ଖାଇବା ପାଇଁକା, ତ ସେଇଥିପାଇଁ ଷ୍ଟାର୍ଟର ହିଁ ବହୁତ ହେଉଛି। ଆଉ ଏଇଟା ହେଉଛି ମେନ୍ କୋର୍ସର ଜାଗାଟା। ଏଠି ମଟନ୍ ଦମ୍ ବିରିୟାନୀ ହେଇଥିଲା ମେନ୍ କୋର୍ସରେ। ବାକି ସାଧାବାଲାଙ୍କ ପାଇଁ ବି ବହୁତ ଗୁଡ଼ିଏ ଆଇଟମ୍ ଥିଲା। ଆମେ ଏଠିକି ପଳେଇ ଆସିଛୁ। ଏବେ ଆମେ ଖାଉନୁ, ଜଷ୍ଟ ମୁଁ ଖାଲି ଭିଡ଼ିଓ କରିବା ଲାଗି ଏଠିକି ଆସିକିରି ବୁଲେଇ ଦେଉଛି ଆମର କ୍ୟାମେରାଟା। ତ ଡେଜର୍ଟ ଅଛି ଏଠି ଆଉ ମେନ୍ କୋର୍ସ। ତ ପୁଣି ଆସିଗଲି ଏଠି। ଏଠି ବହୁତ ବର୍ଷ ପରେ ମୋର ଏଠି ମୋର ପୁଅର ସାଙ୍ଗ ସାଙ୍ଗରେ ଆଉ ଡଲି ନାନୀଙ୍କ ସାଙ୍ଗରେ ଦେଖା ହେଇଛି। ତ ମୁଁ ବହୁତ ଖୁସି ହେଇଗଲି ଦେଖା ହେଲା ପରେ। ତାପରେ ଏଠି ଆସିଲି ମୁଁ ମୋର ମନପସନ୍ଦର ଜିନିଷ ଆଲୁ ଟିକି ଚାଟ୍ ଖାଇବା ଲାଗି। ଇଏ ଟିକେ ଭିଡ଼ିଓ କରିଦେଉଛନ୍ତି। ମୁଁ କହିଲି, ହଉ ଚାଲ, ମୁଁ ଟେଷ୍ଟ କରେ। ଓ ୱାଓ, ୟମ୍ମି ୟମ୍ମି। ଗୋଲୁ ବି ନେଇକରି ଚାଲି ଆସିଲା। ଆମେ କାକି ପୁତୁରା ଏକାଠି ଆମର ଖାଉଛୁ। ଖିଆପିଆ ସାରିକିରି ଆମେ ଆସିଗଲୁ କନିଆ ପାଖକୁ। ଆଉ ଏଠି ଆମର ପଛରେ ଦେଖୁଛନ୍ତି ନା, ହର୍ଷିତ ବସିଛି। ସେ ଏଠୁ ଯିବାକୁ ଇଚ୍ଛା କରୁନି। ତାକୁ ମୁଁ ଡାକିଲି, ଆ ଟିକେ ମୋ ସାଙ୍ଗରେ ଏଠି ଫଟୋ ଉଠେଇବୁ? କହୁଛି ନା, ବାହାଘର ସରିଯିବ, ସେଥିପାଇଁ ସେ ସିଟ୍ ଛାଡ଼ିବ ନାହିଁ। ଆଉ ଆମେ ନା ତିନି ଯା ପଛରେ ରହି ଆମର ମାମନାକୁ ଆଉ ଗୋଲୁକୁ ପଠେଇ ଦେଇଥିଲୁ କି ଯାଅ କନ୍ୟା ପାଖକୁ। ଦେଖିଲା ବେଳକୁ ନିକିଚେ ନଛଡ଼ ବନ୍ଧା। କହିଲା, ନା, କେମିତି ଆସିବେନି ମୋ ପାଖକୁ, ଆସିବେ, ଫଟୋ ଉଠା ହେବ। ତାପରେ ବାଧ୍ୟ ହେଇକରି ଆମେ ଯାହା ଯିବୁନି ଯିବୁନି କହୁଥିଲୁ, ପୁଣି ଯିବାକୁ ହିଁ ପଡ଼ିଲା। ସେ ଏତେ ଡାକିଲା ଆମକୁ। ତ ଗଲାବେଳକୁ ସେ କହିଲା କି ଆଣ୍ଟି, ଆଉ ଆପଣଙ୍କର ବ୍ଲଗ୍ ମୁଁ ଦେଖୁଛି, ବହୁତ ବଢ଼ିଆ ଲାଗୁଛି, ଏମିତି କରୁଥାନ୍ତୁ, ଆହୁରି ଗ୍ରୋ କରନ୍ତୁ। ତ ଏଇସବୁ ଶୁଣିକି ଭାରି ଖୁସି ଲାଗୁଛି ମୋତେ, ଆଉ ଟିକେ ମାନେ ଏନକରେଜିଂ ଫିଲ୍ କରୁଛି। ତ ଏମିତି ଥିଲା, ଫଟୋ ଫଟୋ ଉଠେଇଲୁ ଆଉ ଆମେ ସେଇଠୁ ବିଦାୟ ନେବାର ସମୟ ଆସିଗଲା। ଏଥର ଚାଲିଲୁ ଆମେ ଘରକୁ। ଖିଆପିଆ ସାରିକିରି ଆସିକି ଘରେ ପହଞ୍ଚିଗଲି। ଆଉ ଆଜି କାହାର ବାହାଘର ଥିଲା ଜାଣିଛନ୍ତି ନା? ସେ ଆଙ୍କର ସାଙ୍ଗର ଝିଅ ପ୍ଲସ୍ ଆମର ବନ୍ଧୁ ମଧ୍ୟ ହେବେ, ତ ଦି ଆଡ଼ୁ ରିଲେସନ୍। ତ ଯାଇକିରି ତ ଖିଆପିଆ ହେଇଗଲା। ଏତେ ଗୁଡ଼ାଏ ଆଇଟମ୍, କ'ଣ ଖାଇବ ମଣିଷ? ତ ଷ୍ଟାର୍ଟରରେ ହିଁ ପେଟ ଭର୍ତ୍ତି ହେଇଯାଉଛି। ବହୁତ ରକମର ଥିଲା ଷ୍ଟାର୍ଟର ଆଉ ସବୁ କିଛି ବହୁତ ହି ଟେଷ୍ଟି ଟେଷ୍ଟି ହେଇଥିଲା। ଆଉ ମୋର ମନ ଥିଲା ଯାଇକି ଗୁପଚୁପରେ।
ଫେରୁ ଫେରୁ ବି ମୁଁ କହିଲି ମୁଁ 2ଟା ଗୁପଚୁପ୍ ଖାଇକି ଆସିବି। ଆଉ ଗୁପଚୁପ୍ଟା ବହୁତ ଟେଷ୍ଟି ହେଇଥିଲା। ଆଉ ବେଶୀ ଭଲ ଲାଗିଲା ଜାଣିଛନ୍ତି ନା, ଆଜି ବାହାଘରରେ ମଧ୍ୟ ବହୁତ ଜଣ ଦେଖା ହେଲେ ଆଉ କହିଲେ କି ଆମେ ତୁମର ବ୍ଲଗ୍ ଦେଖୁଛୁ। ଆଉ ଜଣେ ଆସିକି କହିଲେ କି ମୋର ମିସେସ୍ ନା ଟ୍ରାଏ କରନ୍ତି, ତୁମେ ଯାହା କର ଗୋଟେ ଗୋଟେ ଆଇଟମ୍ ବେଳେବେଳେ ଟ୍ରାଏ କରନ୍ତି, ଆଉ ସେ ସବୁ ଆମକୁ ବହୁତ ଟେଷ୍ଟି ଲାଗେ। ଆଉ ବହୁ ବର୍ଷ ପରେ ମୋର ଜଣଙ୍କ ସାଙ୍ଗେ ଦେଖା ହେଲା। ସେ ଇମର୍ତିରେ ଲେକ୍ଚରର୍ ଥିଲେ, ଡଲି ନାନୀ। ତ ଆମ ବଡ଼ବାପାଙ୍କର ଘରେ ସେ ରହୁଥିଲେ। ସେମାନେ ସେତେବେଳେ ଅନମ୍ୟାରିଡ଼ ଥିଲେ ଆଉ ରହୁଥିଲେ। ଏତେ ବର୍ଷ ପରେ ଦେଖା ହେଲା। ଆଉ ତାଙ୍କର ଝିଅ ମୋ ପୁଅର କ୍ଲାସମେଟ୍। ତ ସେ ବି ମନେ ରଖିଛି, କହିଲା ଆଣ୍ଟି। ମୁଁ କହିଲି ଆରେ ତୁ ଏତେ ବର୍ଷ ପରେ ଦେଖିଲୁ, ମାନେ ସ୍କୁଲ ପରେ ଆଉ ଦେଖା ହେଇନଥିଲା, ତ ଗୋଟେ ଏତେ ଲମ୍ବା ଗ୍ୟାପ୍ ପରେ ସେ ବି ଚିହ୍ନିଲା। ତ ଶୁଣିକିରି ଖୁସି ହେଲା। କହିଲା ଆଣ୍ଟି, ଆପଣ ବ୍ଲଗିଂ କରୁଛନ୍ତି? ମୁଁ କହିଲି ହଁ। କହିଲା ଜଲ୍ଦି ଜଲ୍ଦି କୁହନ୍ତୁ କେଉଁଟା ମୁଭି ତାହେଲେ ଦେଖିବି। ତ ଏମିତି ଓଭରଅଲ୍ ଲୋକମାନଙ୍କ ସାଙ୍ଗେ ଟିକେ ବାହାଘରକୁ ଗଲେ ଦେଖା ସାକ୍ଷାତ ହେଇଯାଉଛି। ତା ସହିତ ଯେତେବେଳେ ସେମାନେ କହୁଛନ୍ତି କି ବ୍ଲଗ୍ ଦେଖୁଛୁ ଆଉ ବହୁତ ଭଲ ହେଇଯାଉ, ଭଲ ଲାଗୁଛି ମୋତେ ସେଟା ଶୁଣିବା ପାଇଁ, ଆଉ ଟିକେ ମୋତେ ଉତ୍ସାହ ମିଳୁଛି କି ଆଉ ଟିକେ ଭଲ କରିକି କିଛି ଦେଖେଇବା ପାଇଁ। ଆଉ ମୁଁ ତ ଆପଣମାନଙ୍କୁ କହିଛି କି କିଛି ଦିନ ହେବ ଘରର କିଛି ରିପେୟାରିଂ କାମ ଚାଲିଛି, ସେଥିପାଇଁ ଘର ଏକଦମ ମାନେ ଅବସ୍ଥା ନାହିଁ, ଚାରିଆଡ଼ ଧୂଳି ଧୂସ ହେଇକି ଅପରିଷ୍କାର ହେଇକି ପଡ଼ିଛି। ତ ତା ଭିତରେ ଆଉ କିଛି ମାନେ ନୂଆ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ବି କରିପାରୁନି। ଆଉ ମାନେ ଖ୍ରୀଷ୍ଟମାସ ବି ଆସିଗଲାଣି, ମୁଁ କିଛି ଅର୍ଡ଼ର ବି ରଖିପାରୁନି ଏପର୍ଯ୍ୟନ୍ତ, କାହିଁକିନା କାମ କେଉଁ ଦିନ ସରିବ ମୁଁ ଜାଣିପାରୁନି। ତ ଫୋନ୍ ଆସୁଛି, ମୁଁ କିନ୍ତୁ କହୁଛି ମୁଁ ଏବେ କିଛି କରିକି ଦେଇପାରିବିନି, କାହିଁକିନା ଟିକେ ପରିଷ୍କାର ପରିଚ୍ଛନ୍ନ ଭିତରେ ତ ଦେବି ନା କରିକିରି। ତ ଏତେ ଅସନା ମସନା ଅଛି, ମୋତେ ନିଜକୁ ଭଲ ଲାଗୁନି, ସେଇଥିପାଇଁ ମୁଁ ମନା କରୁଛି। ଦେଖିବା କେବେ କାମ ସରିବ ବି ମୁଁ ଜାଣିପାରୁନି। କାମ ପୁରା ସରିଲେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି କି କାମ ସରିଲା, ଏଥର ମୁଁ ଅର୍ଡ଼ର ନେଇପାରିବି। ଆଉ ସେଇଥିପାଇଁକା ଏତିକି ଅସୁବିଧା ଯଦି ମୁଁ ଭୋଗୁଛି, ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ଯେତେବେଳେ ସବୁ କିଛି ଠିକ୍ଠାକ୍ ହେଇଯିବ, ମୁଁ ପୁଣି ବଢ଼ିଆ ବଢ଼ିଆ ନୂଆ ନୂଆ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୋ ସହିତରେ ଥାଆନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ଟିକେ ବଢ଼ିବା ପାଇଁ ହେଲ୍ପ କରନ୍ତୁ, କାରଣ ଆପଣମାନଙ୍କର ସାହାଯ୍ୟ ସହଯୋଗ ବିନା ମୁଁ ଆଗକୁ ଯାଇପାରିବି ନାହିଁ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.